ନମସ୍କାର, ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ଆମର ଅଲ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲରେ ସ୍ୱାଗତ କରୁଛି। ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ବାର୍ଷିକ ରାଶି 6000ରୁ 12,000 ଟଙ୍କାକୁ ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବରଟି ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃଦ୍ଧି ପାଇବ କି ରାଶି? ଏପରି ବହୁ ପ୍ରଶ୍ନ ଉଠୁଛି ମନରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏକ ସଂସଦୀୟ କମିଟିରେ ଏହି ପରିମାଣକୁ 22,000କୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲା। ରାଜ୍ୟସଭାରେ ଏ ସମ୍ପର୍କରେ ଏକ ପ୍ରଶ୍ନ ଉଠାଯାଇଥିଲା। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ଟଙ୍କା ହିଁ ରହିବ। ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସମସ୍ତଙ୍କ ପାଇଁ କିଷାନ ପରିଚୟ ପତ୍ର ବାଧ୍ୟତାମୂଳକ ନୁହେଁ। ଯେଉଁ 14ଟି ରାଜ୍ୟରେ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇସାରିଛି, ସେଠାରେ ନୂତନ ପଞ୍ଜୀକରଣ ପାଇଁ କିଷାନ ପରିଚୟ ପତ୍ର ଆବଶ୍ୟକ। କିନ୍ତୁ ଯେଉଁ ରାଜ୍ୟଗୁଡ଼ିକରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଠାରେ ଚାଷୀମାନେ କିଷାନ ପରିଚୟ ପତ୍ର ବିନା ଯୋଜନାରେ ପଞ୍ଜୀକରଣ କରିପାରିବେ। ଏହାର ଅର୍ଥ ହେଉଛି ଯେ ପୂର୍ବରୁ ଥିବା ହିତାଧିକାରୀମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। 22ତମ କିସ୍ତି ଅପେକ୍ଷାରେ। ସରକାରୀ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ ହେବା ପରଠାରୁ 21ଟି କିସ୍ତି ଜାରି କରାଯାଇଛି। ଏହି କିସ୍ତି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 4.9 ଲକ୍ଷ କୋଟିରୁ ଅଧିକ ଟଙ୍କା ସ୍ଥାନାନ୍ତରଣ କରାଯାଇଛି। ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏହା ସହିତ ଜଡ଼ିତ ନିୟମ ଏବଂ ଅପଡେଟ୍ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ବାର୍ଷିକ ପରିମାଣ ବୃଦ୍ଧି ହେବାର କୌଣସି ଖବର ବର୍ତ୍ତମାନ ନାହିଁ। ନୂତନ ଭାବରେ ପଞ୍ଜୀକରଣ ଚାଷୀମାନେ ସେମାନଙ୍କର ରାଜ୍ୟର ନିୟମ ଯାଞ୍ଚ କରିବା ଉଚିତ। ଏକ କୃଷକ ପରିଚୟ ପତ୍ର ଆବଶ୍ୟକ କି ନାହିଁ, ତାହା ଦେଖିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଗୁଜବରେ ବିଶ୍ୱାସ କରିବା ପରିବର୍ତ୍ତେ ଆପଣଙ୍କ ପରବର୍ତ୍ତୀ କିସ୍ତି ବିନା ବାଧାରେ ଆପଣଙ୍କ ଆକାଉଣ୍ଟରେ ଜମା ହେବା ନିଶ୍ଚିତ କରିବା ପାଇଁ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ଉପରେ ନଜର ରଖନ୍ତୁ। ଏଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।